ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋ ଫାଇନାଲରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ପ୍ରଥମ ଥ୍ରୋରେ ସିଧାସଳଖ ଫାଇନାଲରେ ପ୍ରବେଶ। ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। ସେପଟେ 50 କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ସେମିଫାଇନାଲରେ ଭିନେଶ ଫୋଗଟ। ବାଂଲାଦେଶ ଅସ୍ଥିରତା ପରେ ସଜାଗ ଭାରତ। ସଂସଦରେ ବିବୃତ୍ତି ରଖି ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ସୀମାରେ ହାଇ ଆଲର୍ଟ, ହିଂସାରେ ସଂଖ୍ୟାଲଘୁ ହୋଇଥିଲେ ଟାର୍ଗେଟ। ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ସେପଟେ ୟୁପି ପାଇଁ ଆବେଦନ କରିବେ ହସିନା। ସିବିଆଇ ଲୋଗୋର ଦୁରୁପଯୋଗ। ସିବିଆଇ ଲୋଗୋ ଲଗାଇ ଟଙ୍କା ପାଇଁ ହ୍ୱାଟ୍ସଆପରେ କଲ୍ କରୁଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଆସିବା ପରେ ସୋସିଆଲ ମିଡିଆରେ ସତର୍କ କଲା ସିବିଆଇ। ସଜାଗ ରହିବାକୁ ଦେଲା ପରାମର୍ଶ। ଝାରସୁଗୁଡ଼ା ବୁଢ଼ୀପଦର ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ରେ ଅଘଟଣ। ଜଣେ ଶ୍ରମିକ ମୃତ, 5 ଜଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। ମୃତକ ଜଣେ ଠିକା ଶ୍ରମିକ ବୋଲି ସୂଚନା। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷା। ପ୍ରବଳ ବର୍ଷା ନେଇ କାଲି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡିରେ ପ୍ରବଳ ବର୍ଷା ସୁଅରେ ନିର୍ମାଣାଧୀନ ବ୍ରିଜ୍ର ଖାଲରେ ବାଇକ୍ ସହିତ ଖସି ପଡ଼ିଲେ ଚାଳକ। ଅଳ୍ପକେ ବଞ୍ଚିଲା ଜୀବନ। ଅନୁଗୁଳ ବନ୍ତଳା ବସଲା ପଞ୍ଚାୟତ ସୁନାଭୂଇଁ ଗାଁରେ ଅଘଟଣ। ନାଳରେ ଭାସିଯାଇ କଲେଜ ଛାତ୍ର ନିଖୋଜ। ପୋଲ ଉପରେ ସାଇକେଲ ଧରି ଚାଲି ଚାଲି ଯାଉଥିବା ବେଳେ ଖସିଗଲା ଗୋଡ଼। ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି। ବଜାରରୁ ପୁଣି ଆଳୁ ଉଭାନ। କଟକ ଛତ୍ର ବଜାରରେ ଆଳୁର ଅଭାବ। ପଶ୍ଚିମବଙ୍ଗ ଛାଡୁନି, ଉତ୍ତରପ୍ରଦେଶରୁ ଆସୁନି ଆଳୁ। ଏପଟେ ରାଜଧାନୀର ଆଇଗିନିଆ ଆଳୁ ଗୋଦାମ ବି ଖାଲି। ବ୍ୟବସାୟୀ ପୁଣି ମନଇଚ୍ଛା ଦର ଖସିବା ଆଶଙ୍କା।